News Views, News Views.
ଟିକେ କ୍ରିକେଟ ପ୍ରେମୀଙ୍କୁ ଭେଟିବା। ଆପଣ କହିବେ, ଏଗୁଡ଼ା କ'ଣ କଥା ହୁଏ, ସାରା ଭାରତ ବର୍ଷଟା କ୍ରିକେଟ ପ୍ରେମୀ, ତମେ ଏମିତିଆ କେଉଁ ନୂଆ ପ୍ରେମୀଙ୍କୁ ଦେଖେଇବ, ସିଏ କେଉଁଠି ଆଇଛନ୍ତି? ଆଜ୍ଞା, ଆପଣଙ୍କୁ ଏମିତିଆ ଜଣେ ପ୍ରେମୀଙ୍କୁ ଭେଟେଇବୁ ଯାହାଙ୍କୁ ଭେଟିଲେ ଆପଣ କାନ୍ଦି କାନ୍ଦି ଲୁହ ସାରିଦେବେ, ନହେଲେ ଜୀବନରେ ଆଉ କ୍ରିକେଟ ଦେଖିବେନି। ଚାଲନ୍ତୁ ଚାଲନ୍ତୁ, ଭେଟନ୍ତୁ।
କିଛି କାମକୁ ନାହିଁ, ଖାଲି ବ୍ୟାଟ ବୁଲଉଛି। ଆରାମସେ ହେଇଥାନ୍ତା ବା।
ଆପଣ କହିବେ, ହଇଓ ବାବୁ, ପିଲାଟା ଏତେ ଜୋରେ କାନ୍ଦୁଛି, ୟାକୁ ବୋଧ ନ କରି ତମେ ୟାଡୁ ସାଡୁ କଥା କିଆଁ କହୁଛ? ଆଜ୍ଞା, ଇଏ ପିଲାଙ୍କୁ ବୋଧ କରିବାର ଶକ୍ତି ଆମର ନାହିଁ। ୟାକୁ କେବଳ ଭିରାଟ କୋହଲି ହିଁ ବୋଧ କରିପାରିବ। ସେଇପା ପିଲାକୁ କ'ଣ ଦେଇଛନ୍ତି ବୁଝିପାରୁନାହାନ୍ତି? ଦୃଶ୍ୟ ଦେଖନ୍ତୁ, ବୁଝିବେ।
इस बार फिर हवा में, लेकिन इस बार नहीं।
ମତେ କନ୍ଦେଇ ଦେଲୁ, ମତେ କନ୍ଦେଇ
इस बार फिर हवा में, लेकिन इस बार नहीं।
ମତେ ତୁ ଭଣ୍ଡେଇ ଦେଲୁ, କହ କୋ ଲାଭ ପାଇଲୁ?
ଟିକେ ସୂଚନା ଦେଇଦେଉ, ଇଏ ହେଉଛି ଗଲା କିଛି ଦିନ ତଳେ ଯେଉଁ ଭାରତ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ନଥିଲା କି, ସେଇ ଦିନର ଦୃଶ୍ୟ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ସାମ୍ନାରେ 338 ରନ୍ ଟାର୍ଗେଟ୍ ଦେଇଦେଲା, ଆଉ ତାକୁ ପିଛା କଲା ଭାରତ। ମାନେ ଏଇ କରୁଛି ଯେଉଁ ପିଛା, ମାନେ ସାଂଘାତିକ ପିଛା। ଭାରତ ଖେଳାଳି ଆଉଛନ୍ତି ଯାଉଛନ୍ତି, ଆଉଛନ୍ତି ଯାଉଛନ୍ତି, 6 ୱିକେଟ୍ ପଳେଇଛି। ତାପରେ ପିଲାର ଇଏ ଅବସ୍ଥା, କାନ୍ଦି କାନ୍ଦିକି ବେହାଲ।
ମତେ କନ୍ଦେଇ ଦେଲୁ, ମତେ ତୁ ଭଣ୍ଡେଇ ଦେଲୁ, କହ କୋ ଲାଭ ପାଇଲୁ, କହ କୋ ଲାଭ ପାଇଲୁ?
ଭିତରୁ କୋହ ଉଠୁଛି। ଓହୋ, କାନ୍ଦି କାନ୍ଦି କହିଲାଣି ଆରାମସେ ଜିତି ଯାଇଥାନ୍ତେ। ଏପଟେ ଜଣେ କିଏ କହିଲେଣି, ତୋର ଅସୁବିଧା କ'ଣ ହେଲା?
ତୋର ଅସୁବିଧା କ'ଣ ହେଲା?
ଆରେ ଅସୁବିଧା ହବ ନାହିଁ କିଏ, ଭଲ କଥା ଗୁଡ଼ା କହୁଛ ତମେ। ଆରାମରେ ଜିତିଥିବା ମ୍ୟାଚଟାକୁ ଭାରତ ହାରିଯିବାକୁ ବଇଛି। ହଁ, ଏବେ ବୋଧେ ଜାଡେଜା ବ୍ୟାଟିଂ କରିବାକୁ ଆଇଛନ୍ତି।
ଏବେ ଗୋଟେ ୱିକେଟ୍ ପଳେଇଲା, ପାଗଳ ଗୁରା।
କିଏ ଗୋଟେ କହିଲାଣି ପୁଣି ଗୋଟେ ୱିକେଟ୍ ପଳେଇଲା।
ଏବେ ଗୋଟେ ୱିକେଟ୍ ପଳେଇଲା, ପାଗଳ ଗୁରା।
ସବୁଠୁ ପାଗଳ।
ଜାଡେଜାଟା ସବୁଠୁ ପାଗଳ ଆଉ ନୁହଁ ଆଉ କ'ଣ?
ସବୁଠୁ ପାଗଳ।
ଆ ବ୍ୟାଟ୍ ଘୁରେଇବ, କିଛି କରିପାରିବନି। ନାଇଁ ଆଜ୍ଞା, ପିଲା ସେଇ କଥା କହୁଛି।
ବଢିଆ ବାଡଉଥିଲା ଗୋଟେ। ଜାଡେଜା ସବୁ ହେଲା ଗୋଟେ, କିଛି କାମକୁ ନାହିଁ, ଖାଲି ବ୍ୟାଟ ବୁଲଉଛି।
ବଢ଼ିଆ ବାଡ଼ଉଥିଲେ, କି ଅବସ୍ଥା କଲେ ଦେଖିଲେ। ଏ ଜାଡେଜା ଯୋଗୁଁ ସବୁ ଅବସ୍ଥା, କିଛି କାମକୁ ନୁହଁ, ଖାଲି ବ୍ୟାଟ୍ ବୁଲଉଛି।
ବ୍ୟାଟ ଘୁରେଇବ, କିଛି କରିପାରିବନି।
ଏପଟେ କିଏ ଜଣେ ଟେହୁଛି, ଜାଡେଜା ଅଛି।
ଜାଡେଜା ଅଛି।
ଜାଡେଜା ଚାଉଳ।
କେଞ୍ଚା ଗୁଡ଼, କେଞ୍ଚା ଗୁଡ଼ ଜାଡେଜା। ନାଇଁ ନାଇଁ ନାଇଁ, ଏ କଥା ଆମେ ମାନିଲୁ।
ଜାଡେଜା ଅଛି।
ଆଜ୍ଞା, ଲୋକଙ୍କୁ ସତରେ ପାରି ହେବନି। ତମେ ଦେଖୁଛ ହଇଓ, ପିଲାଟା ଜାଡେଜା ଉପରେ ରାଗିକି ଖପା ହେଇକି ଅଛି, ପୁଣି ତାକୁ ସେଇ ଜାଡେଜା କଥା କହୁଛ।
ଜାଡେଜା ସବୁ ହେଲା ଗୋଟେ, କିଛି କାମକୁ ନାହିଁ, ଖାଲି ବ୍ୟାଟ ବୁଲଉଛି।
ନାଇଁ ନାଇଁ ଆଜ୍ଞା, ଆମେ ପ୍ରଥମରୁ ଗୋଟେ ଭୁଲ କରିଥିଲୁ, ଆମେ ସଂଶୋଧନ କରୁଛୁ। ୟାକୁ ଭିରାଟ କୋହଲି ନୁହେଁ, ଇଏ ଜାଡେଜା ହିଁ କନ୍ଦଉଛି। ସତରେ ଆଜ୍ଞା, ସତ କଥା, ପିଲାଟାର ଆତ୍ମାକୁ ବାଧିଛି। ଦେଖୁନାହାନ୍ତି କେତେ ଲୋକ କେତେ କଥା କହୁଛନ୍ତି।
ମୁଁ ଏଇଟା ଦେଖେଇବି ଯେ ତୁ ଯୋଉ ଭଳିଆ କାନ୍ଦୁଛୁ, ବାବା ଆସିଲେ ଦେଖେଇବି।
ତୁ ଖେଳ କାହିଁକି ଦେଖୁଛୁ ବସିକି?
ବାପାଙ୍କୁ କହିଦେବାକୁ ତା ମା ବୋଧେ ଧମକ ଚମକ ବି ଦଉଛନ୍ତି, ହେଲେ ସିଏ ଏମିତିଆ ରଡ଼ି କରି ମାନେ ଚିତ୍କାର କରିକି କାନ୍ଦୁଛି ଯେମିତି ଗୋଟେ କ'ଣ ହେଇଛି।
ଆଉ ତୁ ଖେଳ ଦେଖୁଛୁ କାହିଁକି?
ଜିତିବା ମ୍ୟାଚଟା ହାରିଗଲା ନା, ପିଲାଟା ବାରମ୍ବାର ଏଇ କଥା କହୁଛି, ତା ଆତ୍ମାକୁ ବାଧିଛି, କ'ଣ କରିବ ଛାଡ଼ନ୍ତୁ। ଏଇଖିଣା 3 ଓଭର ମାଡ଼ ହେଇଥିଲେ ହେଇଥାନ୍ତା।
3 ଓଭର ମାଡ଼ ହେଇଥିଲେ ଜିତିଥାନ୍ତା।
କିଏ ଜଣେ ଭଉଣୀ କହିଲେଣି, ତତେ କ'ଣ ଲକ୍ଷେ ଟଙ୍କା ମିଳିଥାନ୍ତା କି?
ତୋତେ କ'ଣ ଲକ୍ଷେ ଟଙ୍କା ମିଳିଥାନ୍ତା କି?
ଆଉ ଜଣେ ଭାଇ କହିଲେଣି, ନହେଲେ ବି ଇଣ୍ଡିଆନ ନା।
ନ ମିଳିଥିଲେ ଯାହାହେଲେ ଇଣ୍ଡିଆ ଲୋକ।
ଏଇଟା ଏକଦମ ଶହେ ଶହେରେ ସତ କଥା। ଭାରତ ଜିତିବା ଆଗରେ ଲକ୍ଷ୍ୟ କ'ଣ ନା କୋଟିଏ କ'ଣ? ପିଲାଟା ରାଗରେ ଚୁଟି ଟାଣି ପକେଇଲାଣି। ଆପଣ କହିବେ ଏ ଦୃଶ୍ୟଟି ଦେଖେଇକି ଏତେ ବଡ଼ କଥା କହିବାର କ'ଣ ଜରୁରୀ? ହ୍ୱାଟ୍ସଆପ୍ରେ ଦୃଶ୍ୟ ବୁଲୁଛି, ଆମେ ଏଇଥିପାଇଁ ଦୃଶ୍ୟ ନେଲୁ ଆଜ୍ଞା। ଖାଲି ଏଇ ପିଲାର ଟିଭି ନୁହେଁ, ଠିକ୍ ଏଇ ସମୟରେ ଦେଶ ବିଦେଶରେ ଥିବା କୋଟି କୋଟି ଭାରତୀୟଙ୍କ ଟିଭି ବନ୍ଦ ହେଇଯାଇଥିଲା। ଭାରତର ପରାଜୟ ପୁଣି ପାକିସ୍ତାନ ହାତରୁ କିଏ ଦେଖିପାରିବ? ମଜା ଉଠାଉନୁ ଆଜ୍ଞା ଏ ଦୃଶ୍ୟ ଦେଖେଇକି, ସେ ଉଦ୍ଦେଶ୍ୟ ନାହିଁ। କ୍ରିକେଟଟା ଭାରତୀୟଙ୍କ ଭାବାବେଗ ସଙ୍ଗରେ କେତେ ମାତ୍ରାରେ ଜଡ଼ିତ, ଇଏ ତାର ଗୋଟେ ଝଲକ। ଦର୍ଶକ ବନ୍ଧୁ, ଦେଶପ୍ରେମ ରହୁ, ଭଲ କଥା, କିନ୍ତୁ ଆଉ ଗୋଟେ କଥା ବି କହିବୁ, ଖେଳୁଆଡ଼ ମନୋବୃତ୍ତିରେ ଦେଖିବାର ଅଛି ଖେଳକୁ। ଯେଉଁଠି ପରାଜୟ ଅଛି ସେଠି ବିଜୟ ଅଛି।